ମୋର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅଭିନନ୍ଦନ, ଶୁଭେଚ୍ଛା।
ପ୍ରତିବର୍ଷ ତ ମୁଁ ଯେମିତି ହେଲେ କିଛି ନା କିଛି କରେ। ଆକ୍ଚୁଆଲି କୋଭିଡ଼ ବନ୍ଦ କରିଦେଇଥିଲି। ତ ଚଳିତ ବର୍ଷ କିନ୍ତୁ ଆଗକୁ ଇଲେକ୍ସନ୍ ଅଛି 2024।
ମୁଁ ପୂର୍ବରୁ ଦୀର୍ଘ 2 ଦିନ ଧରିକିରି ଏଠି ଲିଙ୍ଗରାଜ ମନ୍ଦିର ସାମ୍ନେ
ତ ଏବେ ଇଲେକ୍ସନ୍ କମିଶନ ଯେଉଁ 9 ତାରିଖ ଲାଷ୍ଟ ଡେଟ୍, ଯେଉଁ ଡିସେମ୍ବର 9 ତାରିଖ ଦେଇଛନ୍ତି, ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବେ, ତ ସେଥିପାଇଁ ଦେଖିଲେ ଏଇ ଟାଇମ୍ଟା ଆଉ 5 7 8 ଦିନ 10 ଦିନ ରହିଲା।
ପ୍ରବଚନ କାର୍ଯ୍ୟକ୍ରମ ବୃନ୍ଦାବନର ଅଶୋକ ଭରଦ୍ୱାଜଙ୍କ ଆନୁକୂଲ୍ୟରେ 3 ଦିନ ଧରି ପ୍ରବଚନ ହେଉଥିଲା।
ତ ସେଇଟା ଦେଖିକି ଏଇଟା କନସେପ୍ଟ କଲି। ତାପରେ ଏଇଟା ଯେଉଁ ଏ ଦଳୁ ଆଉ ଦଳ ଡେଉଁଛନ୍ତି, ସେ କନସେପ୍ଟଟା ଏଠି ହେଇଛି।
ଶ୍ରୋତାଳୁମାନେ ବହୁ ସଂଖ୍ୟାରେ
ସର୍କସ୍,
ଗୋଟେ ଦେଖିବାକୁ ମିଳୁଛି ଛୋଟ
ସେଠି ଯୋଗ ଦେଇଥିଲେ
ସର୍କସ୍,
ଛୋଟ କଣ୍ଢେଇମାନଙ୍କୁ ଆପଣ ନେତାମାନଙ୍କର ଗୋଟେ ଇଏ ଦେଇଛନ୍ତି ଏବଂ ଚିହ୍ନ କରିଛନ୍ତି ଏବଂ ଗୋଟେ ଦୋଳି କରିଛନ୍ତି ଦଳ ଡିଆଁ ପ୍ରକ୍ରିୟା ଭଳିଆ।
ଏବଂ ସକାଳୁ ଆଜି ଦୟାନଦୀ ଏବେ ସେଠି ଗୀତ ବର୍ଣ୍ଣନା କାର୍ଯ୍ୟକ୍ରମରେ ଟିକେ ଥିଲି। ଯାହା ମେୟର କହୁଥିଲେ, ମୁଁ ତା ଦେହରେ ଆଉ କିଛି ଗୋଟିଏ ଦୁଇଟି ଫର୍ଦ୍ଦ ଯୋଡ଼ିବି।
ସର୍କସ୍, ସେଇଟା ସର୍କସ୍। ଯେମିତି ସର୍କସ୍ ଦେଖୁଛନ୍ତି, ଏ ଦଳ ଡେଆଁ ପାଇଁ ଯେଉଁମାନେ ଥାଆନ୍ତି ଗୋଟେ ମଝିରେ, ସେଇଟା ହିଁ ହେଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ପାଇଁ, ଏକାମ୍ର ଭୁବନେଶ୍ୱର ପାଇଁ ଟିକିଏ ଦୁର୍ବଳତା ଅଛି, ସେଇଟା ମୁଁ ଅନୁଭବ
କହିପାରିବା ଦେଶର ଯୋଉ ସ୍ଥିତି ରହିଛି ତାକୁ ସିଧାସଳଖ ଭାବେ ଆପଣ ବର୍ତ୍ତମାନ ନିଜ ଡଙ୍ଗାରେ ପରିବେଷଣ କରିଛନ୍ତି।
ସେଇ ପାଖାପାଖି ଆଉ ସେୟାକୁ ଦେଖିକି ଏଇଟା ହେଇଛି କନସେପ୍ଟ, ନହେଲେ
କରିଛି। କାରଣ ଦୀର୍ଘ ବର୍ଷ ଧରି 1997 ମସିହାଠୁ ତାଙ୍କ ସହିତ ଥିଲି।
ଗୋଟେ ଲୋକମାନଙ୍କ ମନରେ ଆୱାରନେସ୍ ପାଇଁ ଏ ଯୋଉ ବାର୍ତ୍ତା ରହିଛି ଆପଣଙ୍କର, ସମଗ୍ର ଯୋଉ ନୂଆ ଭୋଟର ମାନେ ଅଛନ୍ତି ତାଙ୍କ ପାଇଁ କଣ ବାର୍ତ୍ତା ରହିବ ଆପଣଙ୍କର?
ଯଦିଓ ମୁଁ ଚାକିରିରେ ଥିଲି, ମାନସିକ ସ୍ତରରେ ମୁଁ ତାଙ୍କ ସହିତ ଥିଲି, ତାର ସାକ୍ଷୀ ଅଛନ୍ତି।
ମେନ୍ ତ ଯେଉଁମାନେ ଭୋଟର କାର୍ଡ଼ କରିନାହାନ୍ତି, ସେମାନେ ଭୋଟର କାର୍ଡ଼ କରନ୍ତୁ ଆଉ ନିଜ ଅଧିକାର ନିଜେ ନିଜ ଭୋଟର କାର୍ଡ଼ ନିଜର ଅଧିକାର ସେଇଟା।
ଏବଂ ବଡ଼ କଥା, ଯେତେବେଳେ ଏ ତିନୋଟି ନିର୍ବାଚନ ମଣ୍ଡଳୀ ହେଲା 2009 ଠାରୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରେ ଯାହା ହଉ ଆପଣମାନଙ୍କର ଯେଉଁ।
ତ ସମସ୍ତେ ଯିଏ ଯାହାର ଭୋଟ ନିଶ୍ଚିତ ଯାଇକି ଦିଅନ୍ତୁ, ଯେଉଁଟାକି ଭଲ ଗଭର୍ଣ୍ଣମେଣ୍ଟଟା ତିଆରି ହେଇପାରିବ।
ଯିବା।
ଭୁବନେଶ୍ୱର।
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ପ୍ରତିବର୍ଷ କିଛି ନା କିଛି ଯୁବ ବନ୍ଧା ଟାଇମ୍ରେ କିଛି କନସେପ୍ଟ ନେଇକି ଆସେ, କିନ୍ତୁ କୋଭିଡ଼ ପରଠୁ ଆଉ କରିନଥିଲି।
ଆଜି ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ଆୟୋଜିତ ଏହି ବୋଇତ ବନ୍ଦାଣ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ।
ସେ କୋଭିଡ଼ ପରେ ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ ଆରମ୍ଭ କଲି। ମେସେଜ ହେଉଛି ପ୍ରତିବର୍ଷ କିଛି ନା କିଛି।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପ୍ରଫୁଲ୍ଲ ପଣ୍ଡାଙ୍କ ନେତୃତ୍ୱରେ ଇଏ ଏକ ବିଶାଳ ସମାବେଶ ଏବଂ ବିଶାଳ ଆୟୋଜନ ହେଇଛି।
ତେବେ ଏବେ ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ନେଇକି ସମସ୍ତେ ଭୋଟର କାର୍ଡ଼ କାହାର ନାହିଁ କି, ସେଥିପାଇଁ ଇଲେକ୍ସନ୍ କମିଶନ କିଛି ଭୋଟର କାର୍ଡ଼ ପାଇଁ ସମୟ ଧାର୍ଯ୍ୟ କରିଛି।
ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଉପସ୍ଥିତ ଅଛନ୍ତି ଆମ ଗହଣରେ ପୂର୍ବତନ ମନ୍ତ୍ରୀ ତଥା ଗୁରୁଜନ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ ଉପସ୍ଥିତ ଅଛନ୍ତି, ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଉପସ୍ଥିତ ଅଛନ୍ତି, ଶ୍ରୀମୟୀ ଅପା, ଶ୍ରୀମୟୀ ମ୍ୟାଡ଼ାମ, ଆମର ଭଉଣୀ ଶ୍ରୀମୟୀ ମ୍ୟାଡ଼ାମ ଅଛନ୍ତି, ଉପସ୍ଥିତ ଅଛନ୍ତି।
ତ 9 ତାରିଖ ହେଉଛି ଲାଷ୍ଟ ଡେଟ୍ ଯେଉଁଟା। ତ ସେଥିପାଇଁ କିଛି ଆୱାରନେସ୍ କରିବା ପାଇଁ, ସେମାନେ କେମିତି ଭୋଟର କାର୍ଡ଼ କରନ୍ତୁ, ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପାଇଁ ଭୋଟିଂ ସେମାନେ ଦେବେ, ତାଙ୍କର ଅଧିକାର ଅଛି ସେଇଟା, ସେଥିପାଇଁ ଏଇଟା କଲି। ହଁ, ଗୋଟେ ଇଲେକ୍ସନ୍ ଗୋଟେ ମାହୋଲଟା ଆଗକୁ ଅଛି, ସେଥିପାଇଁ ମୁଁ ଏଇଟା କନସେପ୍ଟ।